ଚାଷୀଙ୍କୁ ଧାନ ମଣ୍ଡି ଚିନ୍ତା। ଫେବୃଆରୀ 28 ତାରିଖରୁ ବନ୍ଦ ହୋଇଗଲାଣି ମଣ୍ଡି, ହେଲେ ଧାନ ବିକ୍ରି କରିପାରିନି ଚାଷୀ। ବର୍ତ୍ତମାନ ବି ଶହ ଶହ ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଟୋକନର ଅବଧି ସରିଯାଇଥିବାରୁ ଆଉ ଧାନ ବିକ୍ରି ହୋଇପାରିବନି ବୋଲି କହି ତାଲା ପକାଇ ଦେଇଛି ପ୍ରଶାସନ। ସେପଟେ ମାସ ମାସ ଧରି ମଣ୍ଡିରେ ପଡ଼ିଥିବା ଧାନକୁ ନେଇ ଚିନ୍ତାରେ ଚାଷୀ।
ବଲାଙ୍ଗୀରରେ ନଭେମ୍ବର 18ରେ ଖୋଲିଥିଲା ଧାନ ମଣ୍ଡି। ଟୋକନ ଟେନସନ, କଟନୀ ଛଟନୀ ଭିତରେ ଯାହା ଯେମିତି ଧାନ ବିକ୍ରି କରିଥିଲେ ଚାଷୀ। ଏବେ ବି ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ିଥିବା ବେଳେ ମଣ୍ଡି ବନ୍ଦ କରିଦେଇଛି ପ୍ରଶାସନ। ଟୋକନ ଥାଇ ବି ଧାନ ବିକ୍ରି କରିପାରୁନି ଚାଷୀ। ଇଏ ହେଉଛନ୍ତି ଉପରଝର ଗାଁର ଶେଷଦେବ ବରିହା। ଗତ ଡିସେମ୍ବର 31 ତାରିଖରେ ଟୋକନ ଆସିଥିଲା। ଜାନୁଆରୀ 5ରେ 40 କ୍ୱିଣ୍ଟାଲ ଧାନ ଆଣି ଏଯାଏ ବିକ୍ରି କରିପାରୁନାହାନ୍ତି। ଠିକ୍ ସେହିପରି କୁଳମଣି ବିଶ୍ୱାଳଙ୍କର ମଧ୍ୟ ଜାନୁଆରୀ ମାସରୁ 100 ବସ୍ତା ଧାନ ପଡ଼ି ରହିଛି। ହେଲେ ମଣ୍ଡିରେ ଝୁଲୁଛି ତାଲା। ମଣ୍ଡି ଆଗରେ ଖରା ବର୍ଷାରେ ଧାନ ନଷ୍ଟ ହେଉଥିବା ବେଳେ ଚିନ୍ତାରେ ଚାଷୀ।
ଡିସେମ୍ବର 31 ମୋର୍ ଟୋକନ୍ ଆଇଥିଲା। ମୁଇଁ ଜାନୁଆରୀ 5ରେ ଧାନ ପକେଇଛେଁ ମଣ୍ଡିରେ। ହେଲେ ଜାନୁଆରୀ 31 ତାରିଖ ଯେତେବେଲେ ଟୋକନ୍ ଗଲା, ତାର୍ ଆଗରୁ ମୁଇଁ ବହୁତ ଥର କହିଛେଁ ଆମ ଅଫିସର୍କେ, ସେ କେତେବେଲେ ବି ମୋର୍ ଧାନ୍କେ ନି ଇଟା ଓଜନ କରିକି ନି ପଠେଇ ମୋର୍ ଧାନ୍। ବର୍ତ୍ତମାନ ତ ବହୁତଟେ ଧାନ ପଡ଼ିଛେ ଆଜ୍ଞା, ମୋର୍ଟା 40 କୁଇଣ୍ଟାଲର ଅଛି।
ଧାନ ଦେଇନି ପାରିଲି ଯେତେବେଲେକେ ସେକ୍ରେଟାରୀକେ ଆଜ୍ଞା ପଚାରେ ମୁଇଁ, ସେତ୍କି ବେଲକେ ନି ଆସବାର୍ ତାଲେ ତମର ନମ୍ବର ଆର୍ ତୁମେ ଧାନ ନି ବିକି ତାହେଲେ ବୋଇଲେ। ତାପରେ ଜାନୁଆରୀ 25 ତାରିଖ ମୋର୍ ଟୋକନ୍ ଆଜ୍ଞା ଉଡ଼ିଯାଇଛି। ମୋଟା 100 ପ୍ୟାକେଟ୍ ଧାନ ରହିଯାଇଛି ଆଜ୍ଞା। ଇନେ ଆଜ୍ଞା ଭଟେ ପଡ଼ିଯାଇଛି, ଏଇଟା ସବୁ ଖରାତେ ରହିଯାଇଛି ଆଜ୍ଞା।
ବଲାଙ୍ଗୀର ଜିଲ୍ଲାରେ ଗତ 28 ଫେବୃଆରୀରୁ ମଣ୍ଡିଗୁଡ଼ିକ ବନ୍ଦ ହୋଇଗଲାଣି। ହେଲେ ଦେଓଗାଁ ବ୍ଲକ ଉପରଝର, ଅର୍ଜୁନପୁର, କୁତୁର୍ଲା, ଧଣ୍ଡାମାଲ ମଣ୍ଡିଗୁଡ଼ିକରେ ଧାନ ପଡ଼ି ରହିଛି। ଅନ୍ୟପଟେ କେତେକ ମଣ୍ଡିରେ ଯାଞ୍ଚ କରୁଛି ପ୍ରଶାସନ। ମଣ୍ଡିରେ ପଡ଼ିଥିବା ଧାନ ପ୍ରକୃତ ଚାଷୀଙ୍କର ନା ବେପାରୀଙ୍କର, ଯାଞ୍ଚ ସରିବା ପରେ ସରକାର ଉଚିତ ପଦକ୍ଷେପ ନେବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ତେବେ ମଣ୍ଡିରେ ପଡ଼ିଥିବା ଧାନ କେଉଁଠି ବିକ୍ରି କରିବେ, ସେ ନେଇ ପ୍ରଶ୍ନ କରିଛନ୍ତି ଚାଷୀ।
ଧାନଟା ଜାନୁଆରୀ 5 ତାରିଖ ଥିଲା ଟୋକନ୍। ସେଦିନେ ମୋର୍ ଭାଇ 2 ଦିନ ପରେ ଆସିଲେ, ଧାନଟା ପକେଇଦେଲେ। ଇନେ ସେ ଧାନଟା ତାମାନେ ପକା ହେଇଛି ଆଉ ସେ ଟୋକନଟା ସେଟା ପଲେଇଗଲା। ସେ ଟୋକନଟା ସେତେ ଦିନୁ ଏଇଟା ଏଇଠାନେ କିଏ ତାମାନେ ଧାନ ଘିନାଘୁନି ହେଉନି ଆଉ ଅଫିସରେ ତାଲା ପଡ଼ିଛି ଆର୍ କାହାରି ଦର୍ଶନ ବି ନାହିଁ।
ଆପଣଙ୍କର ଗଲା କୁତୁର୍ଲା ହେଲା କି ଉପରଝରରେ ହେଲା, ଏମିତିଆ କେତେଟା ଜାଗାରେ ଏମିତିଆ ପଡ଼ି ରହିଛି, ମୁଁ ଦେଖି ସାରିଛି ସେଇଟା। କିନ୍ତୁ ସେଥିରେ ଆଉ ମାନେ ଟୋକନଧାରୀମାନଙ୍କର ଧାନ ନାହିଁ। ଛୋଟ ଛୋଟ କିଷାନ, କେତେ କିଷାନମାନଙ୍କର ଅଛି, ଯେଉଁଟାକି ମୁଁ ସେଇଟା ଷ୍ଟେପ୍ ନେଉଛି କେମିତି ସେଟାକୁ ଉଠେଇ ନେଇଯିବି।
ବଲାଙ୍ଗୀରରେ ମିଲର୍ସମାନେ ଚଞ୍ଚକତା କରି ଚାଷୀଙ୍କ ବଦଳରେ ବେପାରୀଙ୍କ ଧାନ ବିକ୍ରି କରିଦେଇଥିଲେ। ଏନେଇ କିଛି ସମ୍ପାଦକମାନଙ୍କୁ ନିଲମ୍ବିତ କରିଥିଲା ପ୍ରଶାସନ, ଯାହାଦ୍ୱାରା ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।